ସୋ ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଦୀପାଲି। ତ ମୁଁ ଆଜି ସକାଳୁ ଉଠି ଯାଇଛି ତ ଗୋଟେ ଜାଗାକୁ ଯିବା ପାଇଁ। ତ ଆପଣମାନେ ଚାଲନ୍ତୁ ଦେଖିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ। ମୁଁ ଏବେ ଆସିକି ପହଞ୍ଚିଗଲି ନ୍ୟୁ ବ୍ରିଜ୍ରେ। ତ ଜୁଡ଼ିସିଆଲରୁ ମୁଁ ଏବେ ଯିବି, ଯାଉଛି, ଗାଡ଼ି ଚଲାଉଛି। ୟାର ଏକ୍ଜାମ୍ ଅଛି, ସେଥିପାଇଁ ମୋତେ ଯିବାକୁ ପଡ଼ୁଛି ୟା ସହିତ। ଚାଲନ୍ତୁ ଯିବା। ତ ମୁଁ ଏବେ ପର୍ଯ୍ୟନ୍ତ କହିନି କି ମୁଁ କୁଆଡ଼େ ଯାଉଛି। ମୁଁ ଏବେ ଯାଉଛି, ଆକ୍ଚୁଆଲି ଯାଉଛି ମୁଁ ଖୋର୍ଦ୍ଧା। ତ ଆପଣମାନେ ବି ଚାଲନ୍ତୁ ମୋ ସହିତ, ଦେଖିବେ କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ଏମାନେ ହଠାତ୍ ଦେଖା ହେଇଗଲେ ମୋ ସହିତ। ଏମାନେ ବି ଯାଉଥିଲେ।
ସେମାନେ କିଏ ଇଣ୍ଟ୍ରୋଡ୍ୟୁସ୍?
ଇଏ ହେଉଛି ମୋ ସାଙ୍ଗ, ଇଏ ମୋ ସାଙ୍ଗର ସାଙ୍ଗ, ସିଏ ମୋ ସାଙ୍ଗର ସାଙ୍ଗ। ହାଇ କର, ହାଇ କର। ଆମେ ଏବେ ଯାଉଛୁ ମିଶିକି।
ଶୁଣ ଶୁଣ ଦୀପାଲି, ସକାଳୁ ସକାଳୁ ମାଆଙ୍କ ସହିତ ତମ ଦର୍ଶନ ବି ହେଇଗଲା।
ୱାଓ, କେତେ ସୁନ୍ଦର ଭ୍ୟୁ, ମସ୍ତ ସୁନ୍ଦର। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଖୋର୍ଦ୍ଧାରେ। ମାନେ ଏଇଟା ହେଉଛି ଶୁଭ ଭାଇ ଘର। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ହଁ, ଶୁଣନ୍ତୁ, ତାଙ୍କ ଆଈ ଘରେ ଗୋଟେ ବହୁତ ହି ସୁନ୍ଦର ସନ୍ତୋଷୀ ମାଙ୍କର ମୂର୍ତ୍ତି ଅଛି, ତ ସେଇଟା ବି ଦେଖିବା। ତ ଆପଣମାନେ ମୋ ସହିତ ଚାଲନ୍ତୁ ଦେଖିବା। Let's go. ମୁଁ ଏବେ ଆସିକି ପହଞ୍ଚିଗଲି। ତ ମୁଁ ଏବେ ଯାଉଛି ଦହିବରା ଆଳୁଦମ ଆଣିବା ପାଇଁ। ଖାଇବି, ଭୋକ ଲାଗିଲାଣି। ପୂଜା ପଳେଇଛି କଲେଜ, ତ ମୁଁ ଏବେ ଯାଉଛି। ଚାଲନ୍ତୁ ଯିବା ଦେଖିବା। ମୁଁ ଏବେ ପଳେଇ ଆସିଛି, ଖାଇ ପିଇକି ବସିଛି। ଆଉ ଶୁଭ ପଳେଇଛି କଲେଜ। ତ ଆପଣମାନେ ତ ଜାଣିନାହାନ୍ତି ଶୁଭ କିଏ, ମୁଁ କେଉଁଠିକି ଆସିଛି, କ'ଣ ପାଇଁ ଆସିଛି, କାହା ମାମୁଁ ଘରକୁ ଆସିଛି। ଆପଣମାନେ ତ ସେସବୁ କିଛି ବି ଜାଣିନାହାନ୍ତି। ତ ମୁଁ ଆଜି କହୁଛି ଆପଣମାନଙ୍କୁ। ତ ମୁଁ ଆଜି ଆକ୍ଚୁଆଲି ଆସିଛି ଶୁଭର ମାମୁଁ ଘରକୁ। ମାନେ ତା ମାମୁଁ ଘର ହେଉଛି ଖୋର୍ଦ୍ଧା, ଆଉ ତା କଲେଜ ବି ଖୋର୍ଦ୍ଧା। ସେ ଇଞ୍ଜିନିୟରିଂ କରୁଛି। ତ ତାର ଆକ୍ଚୁଆଲି ଆଜି ଏକ୍ଜାମ୍ ଥିଲା, ତ ସେଥିପାଇଁ ତାର ମୋର ଆସିଛୁ। ତ ସିଏ ମୋତେ ତା ଆଈ ଘରେ ଛାଡ଼ି ଦେଇଛି, ସିଏ ବି ଯାଇଛି ଏକ୍ଜାମ୍ ଦେବା ପାଇଁ। ତ ସେ ଏକ୍ଜାମ୍ରୁ ଆସିଲେ ଆମେ ଟିକେ ଏଠି ବୁଲାବୁଲି କରିକି ତାପରେ ପୁଣି କଟକ ପଳେଇବୁ। ତ ଆକ୍ଚୁଆଲି ଶୁଭ ହେଉଛି କିଏ? ସିଏ ହେଉଛି ମୋର ଗୋଟେ କଜନ୍ ସିଷ୍ଟର, ସାନ ଭଉଣୀ କହିବାକୁ ଗଲେ, ବହୁତ ମାନେ ପୁରା ନିଜର କହିବାକୁ ଗଲେ। ସିଏ ତା ସହିତ ମୋର ଦେଖା ହେଇଥିଲା କେବେ ସ୍କୁଲ ଟାଇମ୍ରେ। ଯେତେବେଳେ ମୋର ସ୍କୁଲ ସରିଗଲା, ପାସ୍ ଆଉଟ୍ ମୋର ହେଇଗଲି, ତ ସେତେବେଳେ ସିଏ ଆଡ଼ମିସନ୍ କଲା 8 କ୍ଲାସ୍ରେ। ତ ଆମ ସ୍କୁଲରେ ଫଙ୍କସନ୍ ଥିଲା, ତ ଆମେମାନେ ସବୁ ଯାଇଥିଲୁ ଦେଖିବା ପାଇଁ ଫଙ୍କସନ୍। ତ ସେ ସେଇ ଟାଇମ୍ରେ ଡ୍ୟାନ୍ସ କରୁଥିଲା ଫଙ୍କସନ୍ରେ। ତ ତା ଡ୍ୟାନ୍ସ ବହୁତ ଭଲ। ତାପରେ ସେ ବହୁତ ଭଲ ଡ୍ୟାନ୍ସ କରେ, ଡ୍ୟାନ୍ସର କହିବାକୁ ଗଲେ ଚଳେ। ତ ଡ୍ୟାନ୍ସ କରିଥିଲା, ତ ଡ୍ୟାନ୍ସଟା ମୋତେ ବହୁତ ଭଲ ଲାଗିଥିଲା, ବହୁତ ପସନ୍ଦ। ତ ସେଇଠୁ ମୁଁ ତା ସହିତ କଥା ହେଇଥିଲି। ତ ତାର ମୋର ସେଇଠୁ କ୍ଲୋଜ୍ ହେଇଥିଲୁ, ବହୁତ ମାନେ ଭଲ ବଣ୍ଡିଙ୍ଗ ତାର ମୋ ଭିତରେ। ତ ସେଇଠୁ ଆମ ଫ୍ୟାମିଲି ବି କ୍ଲୋଜ୍ ହେଇଥିଲେ। ତ ଦୁଇ ଫ୍ୟାମିଲି ପୁରା ଏବେ ପୁରା ଗୋଟେ ଫ୍ୟାମିଲି କହିବାକୁ ଗଲେ ଚଳେ, ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି। ତ ଆମେ ପୁରା ଗୋଟେ ଫ୍ୟାମିଲି ଭଳିଆ ପୁରା ଚଳୁ। ତ ସେଥିପାଇଁ ସିଏ ମୋ ଫ୍ୟାମିଲି ସହିତ ସବୁଆଡ଼େ ଯାଏ, ତ ମୁଁ ତାଙ୍କ ଫ୍ୟାମିଲି ସହିତ ବି ସବୁଆଡ଼େ ଯାଏ। ତ ଏମିତି ଆଗକୁ ବି ସେଇଟା ରହିବ। ତ ସେଥିପାଇଁ ଆଉ ତ ସିଏ ଏବେ ଆସୁ କଲେଜରୁ, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଫାଇନାଲି ମୋ ଖାଇବା ଆସିଗଲା। ଦେଖ, ଭାତ, ଆଉ ଇଏ ହେଉଛି ଚିକେନ୍ ତରକାରୀ, ଆଉ ଇଏ ମୁଁ, ଇଏ ଶୁଭ, ଆଉ ଇଏ ହେଉଛନ୍ତି ମାଇଁ। ଇଏ ତରକାରୀ କରିଛନ୍ତି ଆଜି। ମୁଁ ଖାଇସାରେ କଥା। ଫାଇନାଲି ଆମେ ଏବେ ଘରକୁ ଯାଉଛୁ, କଟକ ବାହାରିଛୁ ଯିବୁ ବୋଲି। ତ ଗଲାବେଳେ ତାଙ୍କର ଏଠି ଗୋଟେ ମନ୍ଦିର ଅଛି ଖୋର୍ଦ୍ଧାରେ, ଧବଳେଶ୍ଵର ମନ୍ଦିର। ତ ସେ ମନ୍ଦିର ହେଇକିନା ଆମେ କଟକ ଯିବୁ ଭାରି। ଆଉ ତ ଚାଲନ୍ତୁ ଯିବା ଏବେ, ଚାଲନ୍ତୁ। ବାଏ ବାଏ କରେ ମାଇଁ, ବାଏ ବାଏ। ଆମେ ଏବେ ଯାଉଛୁ।
ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ ତାର ଏଣ୍ଟ୍ରି। ଆଉ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏବେ ଆସିକି ପହଞ୍ଚିଗଲି ସେ ମନ୍ଦିରରେ, ଆପଣମାନଙ୍କୁ କହୁଥିଲି ଯେଉଁ ମନ୍ଦିର କଥା। ତ ଚାଲନ୍ତୁ ଯିବା ଦେଖିବା। ତ ମନ୍ଦିର ତ ପୁରା ଭିତରକୁ ଯାଇହେବନି, କାହିଁକିନା ପହଡ଼ ପଡ଼ିଯାଇଛି। ତ ମନ୍ଦିର ବାହାରଟା ମୁଁ ଦେଖେଇଦେବି ଆପଣମାନଙ୍କୁ। ଏଇଟା ବହୁତ ହି ଫେମସ୍, ଆଉ ମାନେ ମାନସିକ ଯେଉଁ କରନ୍ତି, ଏଇ ମନ୍ଦିରରେ କଲେ ପୂର୍ଣ୍ଣ ହୁଏ। ଚାଲନ୍ତୁ ଦେଖିବା ମନ୍ଦିର କେମିତି। ମନ୍ଦିରର ଟୋଟାଲ ପୁରା ଭ୍ୟୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ହେଉଛି ସେଇ ମନ୍ଦିରଟା, ବଟ୍ ମୁଁ ମନ୍ଦିର ଭିତର ଦୃଶ୍ୟ ଦେଖେଇ ପାରୁନି, କାହିଁକିନା ମନ୍ଦିର ପହଡ଼ ପଡ଼ିଛି, ତ ସେଥିପାଇଁ ଦେଖେଇ ହେଉନି। ଦେଖନ୍ତୁ, ଆଉ ଏଠି ଗୋଟେ ଦେଖନ୍ତୁ କେତେ ବଡ଼ ବାସୁଆ ବଳଦ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମନ୍ଦିର ଭିତରେ ତ ଦେଖେଇ ପାରିଲିନି, ମନ୍ଦିର ବାହାର ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର। ମୁଁ ଏବେ ଯାଉଛି ଘରକୁ, ତ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେବି। Bye bye. ମୁଁ ଏବେ ବାଟରେ ଯାଉଛି, ମୋତେ ଏତେ ଜୋରେ ଶୋଷ ଲାଗିଲା, ମୋ ତଣ୍ଟି ପୁରା ଶୁଖିଗଲା। ତ ମୁଁ ଭାବିଲି କି ଯାଉଛି ଥଣ୍ଡା ପିଇଦେବି।
ତଣ୍ଟି ଓଦା କରି ପକେଇଛ।
କ'ଣ ପିଇବି? ପିଇବୁ?
ଓ ଛୋଟ ଛୁଆ ଷ୍ଟ୍ର ମାଗୁଛ। ପୁରା ଛୋଟ ଛୁଆ ନା ହସ।
ଗାଇଜ୍, ମୁଁ ଆସିକି ଶୋଇପଡ଼ିଥିଲି। ଦେହ ଟୋଟାଲି ବି ଭଲ ଲାଗୁନି, ପୁରା ମୁଣ୍ଡ ବିନ୍ଧୁଛି, ଜ୍ୱର ଜ୍ୱର ଲାଗୁଛି। ତ ମୁଁ ଟିକେ ରେଷ୍ଟ ନେଉଥିଲି। ତ ମୋର ଟୋଟାଲି ମନ ନଥିଲା ବ୍ଲଗ୍ ଏଣ୍ଡ କରିବା ପାଇଁ। ତ ମୁଁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହଁ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବି ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Last blog.